ମୁଁ ମୋହନ ମାଝୀର ସରକାରଙ୍କୁ ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରିଛି ସିବିଆଇ ତଦନ୍ତ ପାଇଁ। ଯେଉଁ ସବୁ ଗୁଡ଼ାକ ତଥ୍ୟ ଏବଂ ଇନଭେଷ୍ଟିଗେସନ୍ ଅଛି, ତାହା ତ ସିବିଆଇ ତଦନ୍ତ ପରେ ହିଁ ଆଗକୁ ଆସିବ। ଏବଂ ମୁଁ ଗଣମାଧ୍ୟମ ଜରିଆରେ ଦେଖିଲି ଯେ, ଏବଂ ମୋତେ ବହୁତ ଖରାପ ବି ଲାଗୁଛି ଦେଖିକି ଯେ ଯେତେବେଳେ ମୁଁ କିଛି କହୁନଥିଲି, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କର୍ମକର୍ତ୍ତା ମୋ ପରିବାର ଉପରେ ଆକ୍ଷେପ କରୁଥିଲେ, ମୋତେ ବଦନାମ କରୁଥିଲେ, ମୋ ପରିବାରକୁ ମାନସିକତା ଟର୍ଚରରୁ ମାନେ ତାଙ୍କୁ ପୁରା ଗଣମାଧ୍ୟମ ଜରିଆରେ ଅନେକ କଥା କହୁଥିଲେ। ଯେଉଁ ସମୟରେ ମୁଁ ସିବିଆଇ ତଦନ୍ତ କହିଲି, ଆପଣ ଗୋଟେ ପ୍ରକାର ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ଏବେ ସାଇଲେଣ୍ଟ ହେଇଯାଇଛି। ତ ନିଶ୍ଚିତ ଭାବରେ ମୁଁ ଖାଲି ଗୋଟେ କଥା କହିବି, ରାଜନୀତିଜ୍ଞ ପ୍ରସଙ୍ଗ ଏବଂ ନିଜର ରାଜନୀତିକ ଫାଇଦା ପାଇଁ ମୋ ବାପାଙ୍କ ଜିନିଷ ଗୁଡ଼ାକୁ ଆଗକୁ ସେମାନେ ଆଣୁଛନ୍ତି। ସେମାନେ କହିଛନ୍ତି ମୁଁ ଲେଖିକି ଦେବି। ପ୍ରଥମେ କହୁଥିଲେ ଯେ ଦୀପାଳି କିଛି କହୁନାହିଁ। ଯେତେବେଳେ ମୁଁ କହିଲି, ସେମାନେ କହୁଛନ୍ତି ଲେଖିକି ଦେବୁ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ୍ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ ଏବଂ ଯେଉଁଟା ବି ଦରକାର ପଡ଼ିବ ଆମ ତରଫରୁ ଆମେ ସବୁ କରିବୁ।
ତାହେଲେ ଆପଣ ଚାହୁଁଛନ୍ତି ପ୍ରକୃତ ହତ୍ୟାକାରୀ କିଏ ଏବଂ କାରଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ସିବିଆଇ ତଦନ୍ତ ସେମାନେ କହୁଥିଲେ ଯେ ମୁଁ କହୁନାହିଁ କହିକି, ମୁଁ ତ କହିନାହିଁ, ସେମାନେ କହୁଥିଲେ ନା। ସେମାନେ ବାରମ୍ବାର ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଲୋକମାନେ ପ୍ରେସ୍ କନଫରେନ୍ସ କରିକି କହୁଥିଲେ ଯେ ଦୀପାଳି ଚୁପ୍ ଅଛି, ଦୀପାଳି କହୁନାହିଁ, ପରିବାର ଆଜି ପର୍ଯ୍ୟନ୍ତ କିଛି କହୁନାହିଁ। ଆଜି ପରିବାର କହିଦେଲା, ଆଜି ମୁଁ କହୁଛି। ତ ଏବେ ତାଙ୍କ ଉପରେ ଅଛି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଯଦି ସେମାନେ ପ୍ରକୃତରେ ଯଦି ମୋ ପରିବାର ପାଇଁ ସେମାନେ କିଛି କରିବାକୁ ଚାହୁଁଛନ୍ତି ତ କରନ୍ତୁ ସେମାନେ, ଆମେ ତ ମନା କରୁନୁ।
ଆସନ୍ତା 2 ଦିନ ହେଲାଣି ଗୋଟେ ତଦନ୍ତକୁ ନେଇକରି ଗୋଟେ ହଟଚମଟ ଚାଲିଛି ବିଭିନ୍ନ ଗଣମାଧ୍ୟମରେ, ତାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା?
ପ୍ରତିକ୍ରିୟା ଏଇଟା ହିଁ ଅଛି ଆଜ୍ଞା ଯେ ଯେଉଁ ଇନଭେଷ୍ଟିଗେସନ୍ ଅଛି, ଯେଉଁଟା ବି ଅଛି, ଏବେ ତ ଦେଖନ୍ତୁ ଇନଭେଷ୍ଟିଗେସନ୍ ତ ଷ୍ଟିଲ୍ ଓପନ୍ ଅଛି, କୋର୍ଟରେ କେସ୍ ଚାଲୁଛି, ଆପଣ ସମସ୍ତେ ଜାଣିଥିବେ। ତ ଯଦି ଗୋଟେ ସିବିଆଇ ତଦନ୍ତ ପାଇଁ ସରକାର ଯଦି ଆଗକୁ ବଢ଼ିଲେ, ତ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ହେଲେ ଯେଉଁ ଇନଭେଷ୍ଟିଗେସନ୍ ଆସିବ, ଯେଉଁଟା ଆସିବ, ତାପରେ ଆମେ ଗଣମାଧ୍ୟମ ଜରିଆରେ ତାକୁ ସମସ୍ତଙ୍କୁ ଜଣାଇବୁ।
ଯେହେତୁ ଗୋଟେ ତଥ୍ୟ ଆସୁଛି, କ୍ରାଇମବ୍ରାଞ୍ଚ ବି ଦେଇଛି ଯେ ତାଙ୍କ ଆଗ ପଟେ ଗୁଲି ବାଜିଥିଲା, ପଛ ଗାଡ଼ିରେ ମଧ୍ୟ।
ମୁଁ ସେଇଟା କହୁଛି, ଯଦି ସିବିଆଇ ତଦନ୍ତ ହେଲା, ଯଦି ସରକାର ଚାହିଁଲେ, ଯଦି ସରକାର ଆମ ପରିବାରକୁ ମାନେ ନ୍ୟାୟ ଦେବା ପାଇଁ କହୁଛନ୍ତି ଯେ ସେମାନେ ତ କହୁଛନ୍ତି ଯେ ଆମେ କହୁନୁ କିଛି, ତ ଏବେ ତ ଆମେ କହିଦେଲୁ। ତ ସେମାନେ ଯଦି ସିବିଆଇ ତଦନ୍ତ କରୁଛନ୍ତି, ତାପରେ ଯେଉଁ ଇନଭେଷ୍ଟିଗେସନ୍ ହେବ ତା ଉପରେ ଆମେ ଗଣମାଧ୍ୟମରେ
ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବେ କି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀକୁ ବି ଲେଖିକି ଦେବୁ। ଯଦି ତାପରେ ମୁଖ୍ୟମନ୍ତ୍ରୀ ଯେଉଁଟା କହିବେ, ସେମାନେ ତ ନିଜେ କହୁଛନ୍ତି ନା, ସେମାନେ ଯେଉଁ ତାଙ୍କୁ ପଚାରନ୍ତୁ ଆଜ୍ଞା ଆପଣ।
ଦେଖୁଥିଲେ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଲି ଦାସ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମ ସାମ୍ନାରେ ଏବଂ ସରକାରଙ୍କୁ ସେ ଲିଖିତ ଭାବେ ଜଣାଇବେ। ପୂର୍ବରୁ ଦୀପାଲି ନିଜ ବାପାଙ୍କ ମୃତ୍ୟୁକୁ ନେଇକି ମୁହଁ ଖୋଲୁନଥିଲେ, ପରିବାର ମୁହଁ ଖୋଲୁନଥିଲେ, ଯାହାକୁ ନେଇକି ରାଜନୀତି କରାଯାଉଥିଲା। ଭାରତୀୟ ଜନତା ପାର୍ଟିର ନେତାମାନେ ପୂର୍ବରୁ ପ୍ରେସ୍ କନଫରେନ୍ସ ଉପରେ ପ୍ରେସ୍ କନଫରେନ୍ସ କରିଛନ୍ତି, ଦୀପାଲିଙ୍କ ନୀରବତାକୁ ନେଇକି, ଚୁପ୍ପିକୁ ନେଇକି ପ୍ରଶ୍ନ କରିଛନ୍ତି। ଏବେ ଦୀପାଲି କହୁଛନ୍ତି ମୁଁ ମୁହଁ ଖୋଲିଲି, ଏବେ ମୁଁ ସିବିଆଇ ତଦନ୍ତ ପାଇଁ ଦାବି କରୁଛି। ମୁଁ ଯେତେବେଳେ ଗଣମାଧ୍ୟମକୁ ଆସି ସିବିଆଇ ତଦନ୍ତ କଥା କହିଲି, ସେ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଲେଖିକି ଦିଅନ୍ତୁ। ଏବେ ଆମେ ଲେଖିକି ଦେବୁ, ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବୁ କି ନବ ଦାସ ହତ୍ୟା ମାମଲାରେ, ବାପାଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ହଉ। ଏକଥା ଦୀପାଲି ଦାସ, ନବ ଦାସଙ୍କର ଝିଅ କହୁଛନ୍ତି, ଯାହାକ ବଡ଼ ବୟାନ। ଏବଂ ଲଗାତାର ଦୀପାଲି ପ୍ରତିକ୍ରିୟା ଦେଲା ପରଠାରୁ ଗଣମାଧ୍ୟମରେ, ରାଜ୍ୟ ରାଜନୀତିରେ ୟାକୁ ନେଇକି ଚର୍ଚ୍ଚା ଚାଲିଛି କି ବାସ୍ତବରେ ସିବିଆଇ ତଦନ୍ତ କରାଯିବ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିକ୍ରମ ଯୋଡ଼େଇଛନ୍ତି। ବିକ୍ରମ, ବଡ଼ ବୟାନ ରଖୁଛନ୍ତି ଦୀପାଲି ଗଣମାଧ୍ୟମ ସାମ୍ନାରେ, କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, ଆଜି କହୁଛନ୍ତି କି ସରକାର ଚାହୁଁଛନ୍ତି ବା ଆଇନ ମନ୍ତ୍ରୀ କହିଲେ କି ଲେଖିକି ଦିଅନ୍ତୁ ସିବିଆଇ ତଦନ୍ତ ପାଇଁ, ଆଉ କିଛି ଦିନ ପରେ ଆମେ ଲେଖିକି ବି ଦେବୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବୁ କି ସିବିଆଇ ତଦନ୍ତ କରାଯାଉ। ଯଦି ବାସ୍ତବରେ ନ୍ୟାୟ ଚାହୁଁଛ, ନିସ୍ୱାର୍ଥପର ଭାବେ ପଲିଟିକ୍ସରୁ ଉପରକୁ ଉଠିକି ବାପାଙ୍କୁ ନ୍ୟାୟ ଦିଅନ୍ତୁ।
ହଁ, ଦେଖନ୍ତୁ, ଯେତେବେଳେ ହଉଛି ବର୍ତ୍ତମାନ ଯେତେବେଳେ ରାଜ୍ୟ ରାଜନୀତି ଯେତେବେଳେ ହଟଚମଟ ରହୁଛି, କାରଣ ଯେତେବେଳେ ପୂର୍ବରୁ ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ଦୀପାଳି ଦାସ ମୁହଁ ଖୋଲିଲେ ଏବଂ ସିଧାସଳଖ ସେ କହିଲେ ଯେ ଯଦି ସରକାର ଯଦି ଚାହୁଁଛନ୍ତି ତାଙ୍କ ବାପାଙ୍କ ତଦନ୍ତକୁ ହଉଛି ସିବିଆଇ ତଦନ୍ତ କରାଯାଉ, ତେବେ ଏହା ପରେ ରାଜ୍ୟ ସରକାର ବରିଷ୍ଠ ମନ୍ତ୍ରୀ ଆସିକି କହିଲେ ଯେ ହଉଛି କେବଳ ଗଣମାଧ୍ୟମରେ କହିଲେ ହେବନି, ଲେଖିକି ଆକାରରେ ଦେଲେ ଯାଇକି ହେବ। ତେବେ ବର୍ତ୍ତମାନ ଯେହେତୁ କେସ୍ଟି ହଉଛି ଚାଲୁ ରହିଛି, କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲୋଜ ହୋଇନାହିଁ।
ତ ୟାକୁ ନେଇକି ବର୍ତ୍ତମାନ ହଉଛି ଦୀପାଳି ଦାସ ଆଜି ପୁଣି ଥରେ ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ ଭାବରେ ସରକାରକୁ ପୁଣି ଥରେ ଟାର୍ଗେଟ କରୁଛନ୍ତି ଏବଂ ସରକାରକୁ ଟାର୍ଗେଟ କରିକି ସେ ସିଧାସଳଖ ଭାବରେ କହୁଛନ୍ତି ଯେ ପୂର୍ବରୁ ତମେ କହୁଥିଲ ଯେ ହଉଛି ଦୀପାଳି ଦାସ ମୁହଁ ଖୋଲିନି କିମ୍ବା ଦାସ ପରିବାର ମୁହଁ ଖୋଲିନି, ବାପାଙ୍କୁ ତମେ ନ୍ୟାୟ ଦେବାକୁ ଚାହୁଁନ ବୋଲିକି କହୁଥିଲ, ତେବେ ବର୍ତ୍ତମାନ ଦାସ ପରିବାର ମୁହଁ ଖୋଲୁଛି, ଦୀପାଳି ଦାସ ନିଜେ ମୁହଁ ଖୋଲୁଛନ୍ତି ଏବଂ ବର୍ତ୍ତମାନ ସେ ସିଧାସଳଖ ଭାବରେ କହୁଛନ୍ତି ଯେ ଆମେ ସିବିଆଇ ତଦନ୍ତ କଥା ଚାହୁଁଛୁ, ସରକାର କେତେ ଦୂର ଆଗକୁ ବଢୁଛନ୍ତି। ଦ୍ୱିତୀୟ କଥା ସେ କହୁଛନ୍ତି, ପୂର୍ବରୁ ତମେ କହୁଥିଲ ହଉଛି ଆମେ ସରକାରକୁ ଆସିଲେ ହଉଛି ସିବିଆଇ ତଦନ୍ତ ଆଗେଇବୁ ବୋଲିକି କହୁଥିଲେ, କିନ୍ତୁ ବର୍ତ୍ତମାନ ଲେଖିକି ଆକାରରେ ଦିଅ ଯେତେବେଳେ କହୁଛନ୍ତି, ସିଧାସଳଖ ଭାବରେ ଦୀପାଳି ଦାସ କହୁଛନ୍ତି ଯେ ଆମେ ଲିଖିତ ଆକାରରେ ମଧ୍ୟ ଦେବୁ ଏବଂ ଏଥିପାଇଁ ତାଙ୍କ ଟିମ୍ ସହିତ ଆଲୋଚନା ମଧ୍ୟ ଚାଲିଛି ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା ଚାଲିଛି, କେବେ ଲିଖିତ ଆକାରରେ ଦେବେ ସେ ନେଇ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ସେ ସୂଚନା ଦେବେ।
ଦୀପାଲି ଅର୍ଥାତ୍ ବିକ୍ରମ, ଦୀପାଲି ଏବେ ସବୁକିଛି ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଦେଲେ। ଆପଣ ପୂର୍ବରୁ ଯେତେବେଳେ ମୁଁ ଚୁପ୍ ଥିଲି, ଆପଣ ପ୍ରେସ୍ କନଫରେନ୍ସ ଉପରେ ପ୍ରେସ୍ କନଫରେନ୍ସ କରୁଥିଲେ, ତଦନ୍ତକୁ ନେଇକି ପ୍ରଶ୍ନ ଉଠାଉଥିଲେ, ସିବିଆଇ ତଦନ୍ତ କଥା କହୁଥିଲେ।
କିନ୍ତୁ ବର୍ତ୍ତମାନ ହଉଛି ଯଦି ଆମେ
ଏବେ ମୁଁ କହୁଛି ସିବିଆଇ ତଦନ୍ତ କରନ୍ତୁ, ସରକାରରେ ଆପଣ ଅଛନ୍ତି, ଯାହା କରିବେ ଆପଣ କରିବେ। ସିଧାସଳଖ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗୁଛନ୍ତି ଦୀପାଲି।
ହଁ ସୁଶ୍ରୀ, ଯଦି ବର୍ତ୍ତମାନ ସିଧାସଳଖ କୋଉଠି ନା କୋଉଠି ଦୀପାଳି ଦାସ ସରକାରକୁ ହିଁ ବ୍ୟାକଫୁଟକୁ ଆଣୁଛନ୍ତି, କାରଣ ପୂର୍ବରୁ ଯେତେବେଳେ ସାଧାରଣ ନିର୍ବାଚନ ସମୟ କଥା ହେଇଥିଲା କିମ୍ବା ସାଧାରଣ ନିର୍ବାଚନ ପରେ ଝାରସୁଗୁଡ଼ାରେ ସବୁଠାରୁ ବଡ ତାତି ରହିଥିଲା ନବ ଦାସ ହତ୍ୟା ମାମଲାରେ, କାହିଁକି ବର୍ତ୍ତମାନ ଦାସ ପରିବାର ଚୁପ୍ ରହିଛନ୍ତି? ଦୀପାଳି ଦାସଙ୍କ କଥା କୁହନ୍ତୁ କିମ୍ବା ବିଶାଳ ଦାସଙ୍କ କଥା କୁହନ୍ତୁ, କାହିଁକି ସେମାନେ ଏ ନେଇ ଆଲୋଚନା କରୁନାହାନ୍ତି ବୋଲିକି ବିଜେପି ବାରମ୍ବାର ଏ ନେଇ ଅଭିଯୋଗ କରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ହଉଛି ଦାସ ପରିବାର ବର୍ତ୍ତମାନ ଯେତେବେଳେ ମୁହଁ ଖୋଲୁଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ନିଜେ ତାଙ୍କର ବରିଷ୍ଠ ବିଜେପିର ନେତା ବାବୁ ସିଂ ମଧ୍ୟ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ହଉଛି ସିବିଆଇ କୁ ତଦନ୍ତ କରିବା ପାଇଁ କାହିଁକି ଦୀପାଳି ଦାସ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ବୋଲିକି, ଏବଂ କିନ୍ତୁ ବର୍ତ୍ତମାନ ଦୀପାଳି ଦାସ ମୁହଁ ଖୋଲି ସାରିଲେଣି, ତାଙ୍କ ପରିବାର ବର୍ଗ ବିଶାଳ ଦାସ ମଧ୍ୟ ସେଥିପାଇଁ ମୁହଁ ଖୋଲି ସାରିଲେଣି ଏବଂ ବର୍ତ୍ତମାନ ସିଧାସଳଖ ସରକାରକୁ ସେମାନେ ଟାର୍ଗେଟ କରୁଛନ୍ତି। ପ୍ରଥମେ କହୁଥିଲେ ମୁହଁ ଖୋଲିନାହାନ୍ତି ବୋଲିକି କହୁଥିଲେ, କିନ୍ତୁ ବର୍ତ୍ତମାନ ଦାସ ପରିବାର ମୁହଁ ଖୋଲି ସାରିଲାଣି ବୋଲିକି ସେ ସିଧାସଳଖ କହୁଛନ୍ତି। ତା ସହିତ କହୁଛନ୍ତି ଯେତେବେଳେ ମୁହଁ ଖୋଲୁ ସେତେବେଳେ ସେମାନେ ଲିଖିତ ଆକାରରେ ଦିଅ କହୁଛନ୍ତି, ତେବେ ବର୍ତ୍ତମାନ ଆମେ ଲିଖିତ ଆକାରରେ ମଧ୍ୟ ଦେବୁ ଏବଂ ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଭେଟ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିକି ସେମାନେ ଲିଖିତ ଆକାରରେ ମଧ୍ୟ ଜଣେଇବେ ବୋଲିକି ସିଧାସଳଖ କହୁଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଯଦି କହିବା ଏଥିରେ ବ୍ୟାକଫୁଟରେ କୋଉଠି ନା କୋଉଠି ବିଜେପି ହିଁ ଯାଉଛି।
ଏବେ 2 ବର୍ଷ ପରେ ପୁଣି ନବ ଦାସଙ୍କ ହତ୍ୟା ଘଟଣାକୁ ନେଇକି ରାଜ୍ୟ ଉଠୁଛି ପଡୁଛି। ଆଜି ଦୀପାଲି ଏକ ବଡ଼ ବୟାନ ଦେଇଛନ୍ତି କିଛି ସମୟ ପୂର୍ବରୁ, କହିଲେ କି ମୁଁ ସରକାରଙ୍କୁ ଲେଖିକି ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବି କି ସିବିଆଇ ତଦନ୍ତ କରାଯାଉ। ପୂର୍ବରୁ ଚୁପ୍ ଥିଲି କହୁଥିଲେ, ଆସିକି ଗଣମାଧ୍ୟମରେ କହିଲି, ଆଇନ ମନ୍ତ୍ରୀ କହିଲେ କି ଏମିତି ଗଣମାଧ୍ୟମରେ କହିଲେ ହବନି, ଲେଖିକି ଦିଅନ୍ତୁ। ମୁଁ ପରିବାର ସହିତ ଆଲୋଚନା କରୁଛି, ଆମେ ସରକାରଙ୍କୁ ଲେଖିକି ବି ଦେବୁ ଏବଂ ସରକାର ଯଦି ବାସ୍ତବରେ ନ୍ୟାୟ ଚାହୁଁଥାନ୍ତି ତାହେଲେ ସିବିଆଇ ତଦନ୍ତ କରିବେ। ସବୁ କିଛି ସରକାରଙ୍କ ଉପରେ ଛାଡ଼ିଦେଲେ ଦୀପାଲି।
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡକୁ 2 ବର୍ଷ ପୁରୁଛି ଏବଂ 2 ବର୍ଷ ପରେ ପୁଣି ସେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ହେବ ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ହୋଇଥିଲା, ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କ ହତ୍ୟାକାଣ୍ଡ ହୋଇଥିଲା, ସେ ସମୟରେ ପରିବାର ଲୋକ ପୁରା ଚୁପି ଧରି ବସିଥିଲେ, ସେମାନଙ୍କର ପ୍ରତିକ୍ରିୟା କୌଣସି ପ୍ରତିକ୍ରିୟା ନଥିଲା। ଅନ୍ୟପଟେ ବିରୋଧୀ ଦଳ, ତତ୍କାଳୀନ ବିରୋଧୀ ଦଳ ତଥା ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲା ବା ପ୍ରେସମିଟ୍ ଜରିଆରେ କହୁଥିଲା ଯେ ଏହାର ସିବିଆଇ ତଦନ୍ତ ହେଉ, ଜଣେ କ୍ୟାବିନେଟ୍ ମିନିଷ୍ଟରକୁ କିଭଳି ଭାବେ ହତ୍ୟା କରାଗଲା ଏବଂ ଗୋପାଳ ଦାସ ଏକ ମୋହରା ବୋଲି ବାରମ୍ବାର କହି ଆସୁଥିଲା। କିନ୍ତୁ ସେ ସମୟରେ ଦୀପାଳି ନବ ଦାସଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିଥିଲେ। ତେବେ ବାରମ୍ବାର ଅଭିଯୋଗ ମଧ୍ୟ ହେଉଥିଲା ଯେ କ୍ଷମତା ଲୋଭରେ ହୁଏତ ସେମାନେ ଚୁପ୍ ରହିଥାନ୍ତି। କିନ୍ତୁ ଦେଖିବାକୁ ଗଲେ ଗଲା କିଛି ଦିନ ମଧ୍ୟରେ ଯେତେବେଳେ ଦୀପାଳି ଦାସ ପ୍ରଥମେ ମୁହଁ ଖୋଲିଥିଲେ ଏବଂ ସିବିଆଇ ତଦନ୍ତ ପାଇଁ ସେ ଇଚ୍ଛୁକ ବୋଲି କହିଥିଲେ, ତାର ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀଙ୍କ ବକ୍ତବ୍ୟ ମଧ୍ୟ ରହିଥିଲା ଲିଖିତ ଭାବରେ ଜଣାନ୍ତୁ। ତେବେ ଆଜି ମଧ୍ୟ ଆପଣ ଦେଖନ୍ତୁ ଦୀପାଳି ମଧ୍ୟ ସିଧାସଳଖ କହୁଛନ୍ତି ଯେ ଆମେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ହେଲା କାହିଁକି ଚୁପ୍ ରହିଥିଲେ ଦୀପାଳି, ଦୀପାଳି ଚୁପ୍ ରହିବାର କାରଣ କ'ଣ ରହିଥିଲା? ତେବେ ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭାରତୀୟ ଜନତା ପାର୍ଟି ତତ୍କାଳୀନ ଯେତେବେଳେ ବିରୋଧୀ ଦଳରେ ରହିଥିଲା ସେତେବେଳେ ସେ ମଧ୍ୟ ଆଜି ପ୍ରଶ୍ନ କରୁଛନ୍ତି, ଯଦିଓ କ୍ଷମତା ଲୋଭ ଏବଂ ଅର୍ଥ ଲୋଭ ପାଇଁ ବୋଧହୁଏ ସେମାନେ ଚୁପ୍ ରହିଥାନ୍ତି, ଆଜି ଯେତେବେଳେ ସରକାର ନାହାନ୍ତି ତେଣୁ ବୋଧହୁଏ ସେମାନେ କହିଥାଇ ପାରନ୍ତି।
ଦେବାଶିଷ, ଦୀପାଲି ତ ସେଇ କଥା କହୁଛନ୍ତି ନା କି ମୁଁ ଚୁପ୍ ଥିଲି, ମୋ ଚୁପ୍କୁ ନେଇକି, ମୋ ନିରବତାକୁ ନେଇକି ଆପଣମାନେ ରାଜନୀତି କଲେ, ଏବେ ତ ମୁଁ ମୁହଁ ଖୋଲୁଛି, ଏବେ ତ ଆମେ ଦାବି କରିଦେଲୁ କି ସିବିଆଇ ତଦନ୍ତ ହଉ।
କିନ୍ତୁ
ଦାବି ପରେ ବି ଆପଣ କହିଲେ କି ଗଣମାଧ୍ୟମକୁ କହିଲେ ହେବନି, ଚିଠି ଲେଖିକି ଦିଅ। ଆମେ ଚିଠି ବି ଲେଖିକି ଦେବୁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ଏବେ ଯାହା କରିବାର ଅଛି ସରକାର କରନ୍ତୁ। ଦୀପାଲି କହୁଛନ୍ତି କି ଠିକ ଅଛି, ମୁଁ ଚୁପ୍ ଥିଲି, ତାକୁ ନେଇକି ପ୍ରଶ୍ନ କଲେ, ଏବେ ତ ଆମେ ଦାବି କରୁଛୁ, ସରକାର କରନ୍ତୁ, କଣ କରୁଛନ୍ତି ୟାକୁ ନେଇକି।
ନିଶ୍ଚିତ ରୂପେ ଦୀପାଲି ଆଜି କହିଛନ୍ତି ଯଦିଓ, କିନ୍ତୁ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଏବଂ ସରକାରଙ୍କ କ'ଣ ନିଷ୍ପତ୍ତି ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ସରକାର କିଭଳି ଭାବରେ ଯେତେବେଳେ ଦୀପାଲି ଲିଖିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଜଣାଇବେ, ସେତେବେଳେ ସରକାରଙ୍କ ପଦକ୍ଷେପ କ'ଣ ରହିବ ଏବଂ ସରକାର ଯେତେବେଳେ ସେତେବେଳେ ବିରୋଧୀ ଦଳରେ ଥିଲେ ଏବଂ ସିବିଆଇ ତଦନ୍ତ ଦାବି କରୁଥିଲେ, ସେତେବେଳେ ଆଜିର କ'ଣ ରହିବ ପଦକ୍ଷେପ ତା ଉପରେ ସମସ୍ତଙ୍କ ନଜର ରହିବ।
ରାଇଟ୍,
ସେ ସିବିଆଇକୁ ଲେଖିବେ ନା ନିଜର ସଂସ୍ଥା ଯାହାକି ସେତେବେଳେ କ୍ରାଇମବ୍ରାଞ୍ଚକୁ ବିରୋଧ କରୁଥିଲା ଭାରତୀୟ ଜନତା ପାର୍ଟି, ଏବେ ତାରି ଉପରେ ବିଶ୍ୱାସ ଦେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ସୁଶ୍ରୀ, ଏଠି ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯେତେବେଳେ ଏହି ପ୍ରସଙ୍ଗ ଆଲୋଚନା ସମୟରେ ଆଜି ବରଗଡ଼ ସାଂସଦ ଏକ ବଡ଼ ବୟାନ ମଧ୍ୟ ରଖିଛନ୍ତି।
ନିହାତି ଦେବାଶିଷ, ଆମେ ଆସିବା ପ୍ରଦୀପ ପୁରୋହିତଙ୍କ ବୟାନକୁ ନେଇକି ମଧ୍ୟ ଚର୍ଚ୍ଚା କରିବା।
କିଏ ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ କିଏ, ଯଦି ଗୋପାଳ ଦାସ ହତ୍ୟା କରିଥାଏ ତେବେ।
ହଠାତ୍ 3-4 ଦିନ ଭିତରେ ନବ ଦାସ ହତ୍ୟା ଘଟଣାକୁ ନେଇକି ଅନେକ ଗୁଡ଼ିଏ ଡେଭଲପମେଣ୍ଟ, ଅନେକ ଗୁଡ଼ିଏ ବୟାନବାଜି, ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେଲାଣି। ପୁରା ରାଜ୍ୟ ଉଠୁଛି ପଡୁଛି ଏ ପ୍ରସଙ୍ଗକୁ ନେଇକି।